ଆଇପିଏଲ୍ ଟୁର୍ଣ୍ଣାମେଣ୍ଟର ଏଲିମିନେଟର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରି ଟ୍ରଫି ଦୌଡ଼ରୁ ବିଦା କରିଦେଇଛି ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଓପନର ବୈଭବ ସୂର୍ଯ୍ୟବଂଶୀ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ଓପନିଂ ଆଗରେ ଧରାଶାୟୀ ହୋଇଥିଲା ହାଇଦ୍ରାବାଦ। ଏହି ଓପନିଂ ଯୋଡ଼ି ମାତ୍ର 8 ଓଭର ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 125 ରନ୍‌ର ପାର୍ଟନରସିପ୍ କରିଥିଲେ। ଏଥିରୁ କେବଳ ବୈଭବ ସୂର୍ଯ୍ୟବଂଶୀ 29 ବଲ୍‌ରେ 97 ରନ୍ କରିଥିଲେ। ଏହି ମ୍ୟାଚ୍ରେ ସେ ହାଇଦ୍ରାବାଦ ବୋଲରଙ୍କୁ ଜବରଦସ୍ତ ଧୁଲେଇ କରିଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂରେ ସନରାଇଜର୍ସ ହାଇଦ୍ରାବାଦର ପ୍ରଶଂସକମାନେ ନୀରବ ହୋଇଯାଇଥିଲେ। ମଇଦାନରେ ବୈଭବ ଛକା ଚୌକା ବର୍ଷା କରୁଥିବା ବେଳେ ଏସ୍ଆର୍ଏଚ୍ର ମାଲିକାଣୀ କାବ୍ୟା ମାରାନ ଅସହାୟ ଅନୁଭବ କରିବା ଭଳି ପୂରା ଚୁପ୍ ହୋଇ ବସିଥିଲେ। ପ୍ରଥମ ଇନିଂସରେ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା ଯେ ମ୍ୟାଚ୍ ତାଙ୍କ ଦଳ ହାତରୁ ଖସିଯାଉଛି। ଶେଷରେ ପ୍ରଫୁଲ୍ଲ ହିଙ୍ଗେ ବୈଭବ ସୂର୍ଯ୍ୟବଂଶୀଙ୍କ ୱିକେଟ୍ ନେଇଥିଲେ। ଫଳରେ ବୈଭବ ମାତ୍ର 3 ରନ୍ ପାଇଁ ତାଙ୍କର ଏକ ରେକର୍ଡ ତୋଡ଼ ଶତକରୁ ବଞ୍ଚିତ ହୋଇଥିଲେ। ଏଥିରେ ବୈଭବ ସୂର୍ଯ୍ୟବଂଶୀ ନିରାଶ ହୋଇଥିଲେ ଆଉ ଭାରାକ୍ରାନ୍ତ ମନରେ ପ୍ୟାଭିଲିୟନ ଆଡ଼କୁ ଫେରୁଥିଲେ। ଏହି ସମୟରେ ପଡ଼ିଆରେ ଥିବା ସନରାଇଜର୍ସ ହାଇଦ୍ରାବାଦର ଅଭିଷେକ ଶର୍ମାଙ୍କ ସମେତ ଅନ୍ୟ ଖେଳାଳିମାନେ ତାଙ୍କ ଇନିଂସକୁ ପ୍ରଶଂସା କରିଥିଲେ। କିନ୍ତୁ ସେତେବେଳେ କାବ୍ୟା ମାରାନ ଷ୍ଟାଣ୍ଡରେ ବସି ରହିଥିଲେ। ସେ ନିଜ ଆସନରୁ ଛିଡ଼ା ହୋଇନଥିଲେ କିମ୍ବା ବୈଭବଙ୍କୁ ଅଭିନନ୍ଦନ ଜଣାଇନଥିଲେ। ଆଉ ତାଙ୍କର ଏଭଳି ଆଚରଣ ଦ୍ୱାରା କାବ୍ୟା କ୍ରିକେଟ ପ୍ରେମୀଙ୍କ ସମାଲୋଚନାର ଶିକାର ହୋଇଛନ୍ତି, କାରଣ ସେ ତାଙ୍କ ସିଟ୍ରେ ବସି ରହି ଦୁଃଖର ସହିତ ତାଳି ମାରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କ୍ରୀଡ଼ାପ୍ରେମୀମାନେ ପ୍ରଶ୍ନ ଉଠାଇଛନ୍ତି। ପ୍ରଶଂସକଙ୍କ କହିବା ଅନୁଯାୟୀ, କାବ୍ୟା ମାରାନ ବୈଭବଙ୍କ ବିସ୍ଫୋରକ ଇନିଂସକୁ ସମ୍ମାନ ଜଣାଇବା ପାଇଁ ଠିଆ ହୋଇ ତାଳି ମାରିବା ଉଚିତ ଥିଲା। ତେବେ ଖାଲି ସେତିକି ନୁହେଁ, ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ହାରିଯିବା ପରେ ଦଳର ମାଲିକାଣୀ କାବ୍ୟା ମାରାନ ଦୁଃଖରେ ପୂରା ଭାଙ୍ଗି ପଡ଼ିଥିଲେ। ଏପରିକି ସେ ପରାଜୟକୁ ଗ୍ରହଣ କରିନପାରି କାନ୍ଦୁଥିବାର ମଧ୍ୟ ଦେଖାଯାଇଥିଲା। ଆଇପିଏଲ୍ ଟ୍ରଫିର ନିକଟତର ହେବା ସତ୍ତ୍ୱେ ତାଙ୍କ ଦଳ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାକୁ ସହଜରେ ହଜମ କରିପାରିନଥିଲେ କାବ୍ୟା ମାରାନ। ଆଉ ଏଥିରେ ତାଙ୍କ କାନ୍ଦିବାର ଫଟୋ ଏବଂ ଭିଡିଓ ସବୁ ସୋସିଆଲ ମିଡିଆରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Argus digital.